ଜୟ ଜଗନ୍ନାଥ, ନମସ୍କାର। ମୁଁ ଜୟଶ୍ରୀ। ମୁଁ ମୋର ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଖୁସିରେ ଥିବେ ଆଉ ଭଲରେ ଥିବେ। ହଁ, ଆପଣମାନେ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ମୋ ଭିଡ଼ିଓ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଜି ତ ମାନେ ବାହାଘର ଆଜି ମୋ ଭଉଣୀର। ତ ବାହାଘରର ଆଜି ସବୁ ଭିଡ଼ିଓ ମୁଁ ଆପଣମାନଙ୍କୁ ପାଇଁ ମାନେ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଭିଡ଼ିଓ ଟିକେ ଜମା ବି ସ୍କିପ୍ କରିବେନି। ଏବେ ତ ମାନେ ପୁରା ମାନେ ଏଇଟା ଗେଟ୍ଟା ଦେଖାଉଛି, ପୁରା ମେନ୍ ଗେଟ୍ଟା ଦେଖାଉଛି, ଉପର ପଟକୁ ଦେଖେଇ ପାରୁନି ଆଉ। ପ୍ରଥମେ ଝିଅ ମାନେ ଝିଅ ଆଉ ଜୋଇଁଙ୍କର ଫଟୋ ଲାଗିଛି, ତାପରେ ଦେଖି ଚାଲନ୍ତୁ। ଦେଖିପାରୁଥିବେ ଏଇଟା ମାନେ ଦେଖିପାରୁଥିବେ ଏଇଟା ପୁରା ଟେଣ୍ଟ ଟଣା ହେଇଛି, ପୁରା ମାନେ ମେନ୍ ରୋଡ଼ରୁ ପୁରା ଘର ପର୍ଯ୍ୟନ୍ତ। ଏଇଟା ପୁରା ସାମ୍ନାଟା ହେଉଛି ଆମ ଘର। ଅଟୋମେଟିକ୍ ତା ଆଗକୁ ଆଗକୁ ଦେଖି ଚାଲନ୍ତୁ। ସବୁ ଭିଡ଼ିଓ ଦେଇଛି, ଜମା ବି ସ୍କିପ୍ କରନ୍ତୁନି, ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଗୋଟେ କମେଣ୍ଟ ଦେବା ପାଇଁ ଜମା ହିଁ ଭୁଲନ୍ତୁନି। ଆଉ ଚାଲନ୍ତୁ, କିନ୍ତୁ ଆଜି ସବୁ ସେୟାର କରିବି ଆପଣମାନଙ୍କ ସହିତ। ଆଗକୁ ଆଗକୁ ଦେଖି ଚାଲନ୍ତୁ କେମିତି କ'ଣ ସବୁ ମାନେ ଆୟୋଜନ ଚାଲିଛି। ବାହାଘର ଆସିବ, ମାନେ ବାହାଘର ହେଉଛି ଆମର 4ଟା 5ଟା ବେଳେ ବାହାଘର ଆସିବ। 4ଟା ବେଳେ ବାହାଘର ଆସିବ, ତ ସନ୍ଧ୍ୟାବେଳିଆ ବାହାଘରଟା ଏଇଟା ମାନେ ସୁଝେଇଲା ନା ଦିନରେ ସୁଝେଇଲା ନା ରାତିରେ, ତ ସନ୍ଧ୍ୟାବେଳେ। ତ ଏଇଟା ଦୁଆର ମୁହଁଟା ମୁଁ ମଗନ ଦିନ ରାତିରେ ଦେଖିଥିଲି, ତ ଦିନରେ ଦେଖିଲେ ଟିକେ ବେଶୀ ଗ୍ଲେଜ୍ ଦେଖାଯାଉଛି। ତ ଦେଖିପାରୁଥିବେ ଝିଅ ଆଉ ଜୋଇଁଙ୍କ ନାଁ ଲେଖା ହେଇଛି, ଝିଅ ପୁଅଙ୍କ ନାଁ। ଆଉ ଏଇଟା ମୋ ଦୁଆର ମୁହଁ, ଏଇଟା ଆମ ଦାଣ୍ଡ ପଟ, ଆଉ ସାମ୍ନାଟା ତ ବେଦୀ, ଆପଣମାନେ ଜାଣିଥିବେ ଏଇଟା ବେଦୀ। ତ ବେଦୀ ତ ମଗନ ଦିନର ସବୁ ମାନେ ଯେଉଁ ହାଣ୍ଡି ମଙ୍ଗଳା କାର୍ଯ୍ୟଟା ଆପଣମାନଙ୍କ ସହିତ ସେୟାର କରିଥିଲି। ତ ଯେଉଁମାନେ ବି ଦେଖିନାହାନ୍ତି ସେଇଟା ଆଇଡ଼ିକି ଯାଇକି ଦେଖିପାରିବେ ସମସ୍ତେ। ମାନେ ବାହାଘର ସବୁ ଫଙ୍କସନ୍, ସବୁ ମାନେ ସବୁ ରୀତି ଗୁଡ଼ା ସବୁ ଇଏ କରିଛି, ସେୟାର କରିଛି, କେମିତି କ'ଣ ଯୋଜନା ଚାଲିଛି, କେମିତି କ'ଣ ସବୁ ସେୟାର କରି। ତ ଏଇଟା ତ ବେଦୀ ବର୍ତ୍ତମାନ ଦେଖୁଥିବେ, ଯୋଜନା ବି ମାନେ ଯାହା ଯେମିତି ପ୍ରିପେୟାର ବି ଚାଲିଛି ଧୀରେ ସୁସ୍ଥେ। ତ ପୂର୍ବ ଭିଡ଼ିଓରେ ବି ମୁଁ କହିଛି ଆପଣମାନଙ୍କୁ, ତ ଆମେ ଭାଇ ଭଉଣୀ ମିଶିକି ଆମେ 16 ଜଣ, ତ 12ଟା ଭଉଣୀ ଆଉ 4ଟା ଭାଇ, ତ ସମସ୍ତଙ୍କ ପାଇଁ ତ ସେଥିପାଇଁ ଏକାଳିକି ବେଦୀଟା ତିଆରି ହେଇଯାଇଛି ଏକା ସମସ୍ତଙ୍କ ପାଇଁ। ଆଉ ଆଗକୁ ଦେଖିପାରୁଥିବେ ସେଇଟା ମେନ୍ ରୋଡ଼ ଦେଖିଲେ, ଏଇଟା ପୁରା ଲମ୍ବାରେ ପୁରା ମାନେ ପାଖ ସାଇ ରୋଡ଼ଟା ଏଇଟା ଯେଉଁଟା। ଏଠି ସବୁ ଭୋଜି ଭାତ ପାଇଁ ଚାଲିଛି ଯୋଜନା। ଏଠି ସବୁ ଭୋଜି ଭାତ ପାଇଁ ଆୟୋଜନ ଚାଲିଛି। ସବୁ ମାନେ ଆମ ଗାଁର ଯେଉଁଟା କିଛି ବନ୍ଧୁବାନ୍ଧବ ପରିଚିତ ସେଇମାନେ ଅଛନ୍ତି ସବୁ, ସେଇମାନେ କଟାବାଟା ସେଇଟା ତ ସମସ୍ତଙ୍କୁ ମାନେ ସମସ୍ତେ ଜାଣିଥିବେ, ଏଇଟା କିଛି ବଡ଼ କଥା ନାହିଁ। କିନ୍ତୁ ମୁଁ ଏସବୁ ଏଥିପାଇଁ ସେୟାର କଲି କି କିଛି ବି ମିସ୍ ନ କରିଯାଉ, ମାନେ ଦେଖିଲେ ଲାଗିବ ଯେମିତି ବାହାଘରଟା ପୁରା ଆପଣମାନେ ବାହାଘରଟାରେ ଏନ୍ଜୟ କରିଛନ୍ତି, ସେଇଭଳିଆ ସେ ସବୁ ଫିଲ୍ ଆସିବ। ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସବୁ ମାନେ ସବୁ ଭିଡ଼ିଓ ଦେଇଛି ଆପଣମାନଙ୍କୁ। କିନ୍ତୁ ହଁ, ଯଦି କେଉଁଠି ଭୁଲ ହେଇଯାଉଥିବ କ୍ଷମା କରିଦେବେ। ତ ଛୋଟ ଭାଇ କି ଭଉଣୀ କି ବଡ଼ ଭଉଣୀ ଯାହା ବି ଭାବିକି ଆପଣମାନେ କ୍ଷମା କରିଦେବେ ଯଦି କେଉଁଠି ନା କେଉଁଠି ଟିକେ ଭୁଲ ହେଇଯାଉଥିବ। ତ ଏପଟେ ଭୋଜି ଭାତର ଆୟୋଜନ ସବୁ ଚାଲିଛି, ଦେଖିପାରୁଥିବେ। ତ ମୁଁ ଏଠି ସାଉଣ୍ଡ ଏଥିପାଇଁ କାଟିବାକୁ ଇଏ ହେଲି, ତ ଜାଣିଥିବେ ବାହାଘର ମାନେ କି ଆଜି ଯେହେତୁ ବାହାଘର ମାନେ ଡିଜେ ହିଁ ବାଜୁଛି, ତ ସେଥିପାଇଁ ମୁଁ ସାଉଣ୍ଡ ମ୍ୟୁଟ୍ କରିବାକୁ ବାଧ୍ୟ ହେଲି, ଯେଉଁଟାକି ନହେଲେ ଆଉ ଟିକେ ବେଶୀ ଭଲ ଲାଗିଥାନ୍ତା ଦେଖିବା ପାଇଁ, ବେଶୀ ଇଣ୍ଟରେଷ୍ଟିଂ ଲାଗିଥାନ୍ତା। କିନ୍ତୁ କ'ଣ କରିବି, ବାଧ୍ୟ ହେଇକି ମୋତେ ସାଉଣ୍ଡ କାଟିବା ପାଇଁ ହିଁ ପଡ଼ିଲା। ତ ଏଇଟା ତ ଦୁଆର ମୁଁ ଦେଖେଇଥିଲି। ତ ଏବେ ଆସିଗଲେ ରିଙ୍କି ଆସିଗଲା। ତ ମୁଁ ଆଗରୁ ବି ଆଗ ଭିଡ଼ିଓରେ ବି କହିଛି, ତ ଆମେ ମୁଁ ଥିଲି ଆଉ ଲକି, ଟିକି, ଆମେ ସବୁ ଭଉଣୀ ଥିଲୁ, କେବଳ ସାତ ଭଉଣୀରୁ ଗୋଟେ ଭଉଣୀ ହିଁ ନଥିଲା, ଯେଉଁଟାକି ରିଙ୍କି ଆସିପାରିନଥିଲା। ତ ଏଥରକ ମାନେ ଜୋଇଁ ପୁଅ ଏଥରକ ଯେହେତୁ ମାନେ ସୁଧୀର ମାନେ ଜୋଇଁ ପୁଅ ଆମର, ତ ଜ୍ୱାଇଁ ଆମର ମାନେ ଏଥରକ ଜ୍ୱାଇଁ ଡାକରାରେ ଆସିଛନ୍ତି। ତ ଯେଉଁମାନେ ତ ଯେଉଁମାନଙ୍କ ଘରେ ନାହିଁ ନାହିଁ, ଯେଉଁମାନଙ୍କର ଅଛି ଜ୍ୱାଇଁ ଡାକରା ତ ସେମାନେ ଜାଣିଥିବେ ତ ବାହାଘରରେ କି ଏମିତି ସବୁ ଯେଉଁଟାକି କିଏ କିଏ ପୁନେଇ ଡାକରା କୁହନ୍ତି, କିଏ ଜ୍ୱାଇଁ ଡାକ ଜ୍ୱାଇଁ ନିମନ୍ତ୍ରଣ କୁହନ୍ତି। ତ ଏଇଟା ଜ୍ୱାଇଁ ନିମନ୍ତ୍ରଣ ହିଁ ଥିଲା। ତ ଚାଲନ୍ତୁ ପୁରା ଦେଇ ବିଧି ଦେଖିବା। ତ ଆମର ଜ୍ୱାଇଁ ନିମନ୍ତ୍ରଣ ଯେଉଁଟା ହୁଏ ପୁରା ମାନେ ବାହାଘର ଭଳି ବାଟ। ତ ଚାଲନ୍ତୁ ଆଗକୁ ଆଗକୁ ଦେଖି ଚାଲନ୍ତୁ। ଏବେ ତ ଗଣତିଆ ବିଧି ଚାଲିଛି, ତାପରେ ବାଟ ଜଗା ବାଟ ଜଗା।
ଇଏ ଦାଦାଟି ଶିଖେଇ ଦଉଛି ଏଇପଟେ
ଆଉ କଣ ଯା।
ଏମାନେ କାନ୍ଦ।
ଧନୁ ଯା।
ନାଇଁ ନାଇଁ, କିଛି ନାହିଁ।
ହଁ, ସେ କଥା ସେ ହେଇ ବିଚି ଆକୁ ତା 6 ଟଙ୍କା ନେଇକି କହୁଛୁ, ରଖିବା କଥା ରଖିଦେଲା।
କଣ କରୁଛ ମ୍ୟାଡ଼ାମ? ହେଲା ତ କିଏ ଅଜା ମାନଙ୍କ ପାଖରେ ଭାଗ ପକେଇ ଦଉଛ ନା ତମେ ମାନେ, ସେଇ ଯୋଗୁଁ। ପିଙ୍କି।
ସେପଟେ ବିଧି ଚାଲିଛି, ଗୁରୁଜନଙ୍କୁ ଲୁଗା ଦେଇକି ସମ୍ମାନ ଦେବ। ତ ଚାଲନ୍ତୁ ଦେଖିବା ସମ୍ମାନଟା କେମିତି।
ବୋଉ ଡାକନ୍ତି।
ତାକୁ।
ହଁ।
ଏ ଦେଖ ଆଇଲୁ, ତୋ ଚିରା ପ୍ୟାଣ୍ଟ ପିନ୍ଧିକି ପୁଅ, ତୋ ଜୋତା ଆଣିଛି ରେ।
ତିନି ଜୁଆଇଁ ଯାକ ଟିକେ ଖାଇ ବସିଛନ୍ତି ତ, କିନ୍ତୁ ହଁ, ପଖାଳ ଖାଉଛନ୍ତି, କାରଣ ତ ସାଙ୍ଗେ ସାଙ୍ଗେ ମାଛ ଫାଛ ସବୁ ଭଜା ଭଜି ହେଇଥିଲା। ତ ମାନେ ଗରମ ଅପେକ୍ଷା ସେମାନେ କହିଲେ ପଖାଳ ଖାଇବାକୁ ବେଶୀ ଭଲ ଲାଗେ, ତ ପଖାଳ ହିଁ ଖାଇଲେ ତିନି ଜଣ ଯାକ ମିଶିକି। ତ ଇଏ ଗୋଟେ ଅଲଗା ପ୍ରକାର ଶାନ୍ତି, ଅଲଗା ପ୍ରକାର ଖୁସି। ଏବେ ଆମେ ମାନେ ବାହାରି ପଡ଼ିଲୁ ହାଣ୍ଡି ମୁଙ୍ଗୁଳିବା, ସରି, ଯେଉଁ ଦିଅଁ ଗଣସନା ପାଇଁ, ଯେଉଁଟାକି ଠାକୁରଙ୍କ ପାଖକୁ ଯେଉଁଟା ବାଡ଼ୁଅ ପାଣି ଗାଧୋଇବା ପାଇଁ ଆଗରୁ ଯେଉଁଟା ଦିଅଁ ଗଣସନା କରିବାକୁ ଯାଆନ୍ତି। ଏବେ ସମସ୍ତେ ବାହାରି ପଡ଼ିଲୁ ଦିଅଁ ଗଣସନା। ଚାଲନ୍ତୁ ପୁରା, କିନ୍ତୁ ହଁ, ଜମା ବି ଭିଡ଼ିଓ ସ୍କିପ୍ କରନ୍ତୁନି। ଆଉ ଆଗକୁ ମାନେ ଯେଉଁମାନେ ବି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ୟାପରକୁ ୟାପର ମାନେ ବାହାଘର ସବୁ ଭିଡ଼ିଓ ଦେବି, ବାହାଘର ପୁରା ଫୁଲ୍ ପର୍ଯ୍ୟନ୍ତ, ବିଦାୟୀ ବାହାଘର ସବୁ ଭିଡ଼ିଓ ଦେବି। ଏବେ ଆମେ ଯାଉଛୁ ମାନେ ଦିଅଁ ଗଣସନା କରିବାକୁ ସମସ୍ତେ। ତ ପଛରେ ବହୁତ ଜଣ ଅଛନ୍ତି, ଦେଖିପାରୁଥିବେ ପଛରେ ଲିକୁ, ଛୋଟ ଛୋଟ ପିଲା ଏମିତି, ଆଉ ରିଙ୍କି ଫିଙ୍କି ସମସ୍ତେ ଅଛନ୍ତି, ଆଗରେ ବି ମାଇଁ ଅଛନ୍ତି। ଏବେ ଆମେ ଆସିକି ପହଞ୍ଚିଗଲୁ ଫାଇନାଲି ମନ୍ଦିରରେ। ଦେଖିପାରୁଥିବେ ଆମ ଗାଁ ମନ୍ଦିର ଏଇଟା, ଯେଉଁଟାକି ଚଣ୍ଡୀ ମନ୍ଦିର। ମନ୍ଦିର ନାଁ ହେଉଛି ଚଣ୍ଡୀ ମନ୍ଦିର। ମା ଚଣ୍ଡୀ ଠାକୁରାଣୀ ସେଠି ପୂଜା ପାଆନ୍ତି। ତ ଫାଇନାଲି ମନ୍ଦିରରେ ଆସିକି ପହଞ୍ଚିଗଲୁ। ଟାଟା କରିଦେଲୁ, ଟାଟା ଟାଟା ଟାଟା, ହଉ ଟାଟା ନଣ୍ଡେଇ, ଟାଟା ନଣ୍ଡେଇ, ଟାଟା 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 ନଣ୍ଡେଇ ଟାଟା। ମୋ ନଣ୍ଡେଇ ଟାଟା ଲୋ।
ଝିଅ କହିଲେ ଘରେ। ହଉ ମାଇଁ, ରଖ କଳସ।
ଯେଉଁଟାକି ସମସ୍ତେ ତ ଜାଣିଥିବେ ଏଇଟା, ଠାକୁରଙ୍କୁ ଯେଉଁ ହାର ଯାହା ସବୁ ଜିନିଷ ଥାଏ ଝିଅର, ସବୁ ଜିନିଷ ଠାକୁରଙ୍କୁ ଟିକେ ମାନେ ଲଗିଆଯାଏ। ତାପରେ ବନ୍ଦାପନା ଏମିତି ହେଇକି ଚାଲେ ଗୋଟେ ପରେ ଗୋଟେ ବିଧି।
ଝିଅ, ହାରଟା ଧର।
ଆଜ୍ଞା।
ନାଇଁ, ହାରଟା ନେଇଯାଇନ୍ତି ମନ୍ଦିର ଟିକେ।
ତାକୁ ତଳେ ଥୋଉନାହାନ୍ତି।
ହାରଟା ଟିକେ।
ଜରି ଜରି ଜରି।
ଆମେ ଏବେ ମାନେ ଦିଅଁ ଗଣେଶଙ୍କ କାମ ସରିଗଲା, ତ ବାହାରିଲୁ ଘରକୁ। ଫାଇନାଲି ଆସିକି ପହଞ୍ଚି ଗଲୁ।
ଜଳିକା ଖାଇଛି।
ତ ଆମେ ଠାକୁରଙ୍କୁ ଯିବା ଭିତରେ ଆସିକି ପହଞ୍ଚି ଯାଇଛି ଅପା, ମାନେ ମୋ ପିଇସି ଯିଏକି। ସେଇଠି ଦେଖିପାରୁଥିବେ, ଯିଏ ପିଙ୍କ କଲର୍ ପିନ୍ଧିଛି ସେ ହେଉଛି ମୋ ଅପା, ମାନେ ମୋ ପିଇସି ବାପାଙ୍କ ଭଉଣୀ। ତ ସମସ୍ତେ ମିଶିକି ଖାଇ ବସିଛୁ। ଆମେ ସମସ୍ତେ ଆସିଥିଲା, ତ ଆମେ ସମସ୍ତେ ମିଶିକି ଖାଇ ବସିଛୁ ଏକାଠି। ଗୋଟିଏ ଥାଳି ସବୁ ବାଣ୍ଟିକି ସମସ୍ତେ ଖାଇ ବସିଛୁ। ଏବେ ବାହାରିଲୁ ବାଡ଼ୁଅ ପାଣି ଗାଧୋଇବାକୁ। ତ କିନ୍ତୁ ଗୋଟେ ପରେ ଗୋଟେ ସବୁ ଭିଡ଼ିଓ ଦେଇଛି, ତ ଫୁଲ୍ ଦେଖନ୍ତୁ ସବୁ ଭିଡ଼ିଓ। ଯେଉଁମାନେ ବି ଦେଖିନାହାନ୍ତି ୟା ପୂର୍ବରୁ, ତ ୟା ପୂର୍ବରୁ ସବୁ ଭିଡ଼ିଓ ଦେଇଛି, ବାହାଘର ସବୁ ଭିଡ଼ିଓ, ହଳଦୀ ମେହେନ୍ଦି ସବୁ ଭିଡ଼ିଓ ଦେଇଛି। ତ ଯାଇକି, ସରି, ମାନେ ଆଇଡ଼ିକି ଯାଇକି ଦେଖିପାରିବେ ସବୁ ଭିଡ଼ିଓ ଗୁଡ଼ା। ଏବେ ଚାଲନ୍ତୁ ବାଡ଼ୁଅ ପାଣି ଗାଧୋଇବା। ପୁରା ପାଖରୁ
ତୋ ତଣ୍ଟିଟାକୁ ଚିପିଦେବି ମୁଁ ତ। ମୋ ଫୋନରେ ଭିଡ଼ିଓ କରୁଛି, ତୋ ଫୋନ ଫାଟିଲା ଭଳିଆ କାଇଁ କରୁଛୁ? ଜାଣିଛୁ, ଖାଲି ଭିଡ଼ିଓ ଉପରେ ମୋର କିଏ କହିବ ଗଉଡ଼କୁ ଛାଡ଼ିନି, ତୋ ତଣ୍ଟିଟାକୁ ମୋଡ଼ିକି ଏଇଠି ମର୍ଡର କରିଦେବି। ଗରମ ହେଇଠି ପାଣି ଅଛି, ଗରମ ଅଛି।
ଗରମ ପାଣି କିଏ ଗାଧେଇବ ଯେ? ଜର ନା
ବାସ୍
ପାଣିରେ ଗାଧେଇବା।
ଆସରି।
ଆଜି ଦିନଟା ଲଗନା ଭଲ ଭାଉଜ।
ହଉ। ବାସ୍ ବାସ୍, ଏବେ ଗାଧୁଆ ଆରମ୍ଭ କର। ଗାଧୁଅ ନା, ମୁହଁରେ ନ ଲଗେଇକି ହାତ ଗୋଡ଼ରେ ଟିକେ ହଳଦୀ ଅଧିକା କରି ଦିଅ, ଲଗାଅ, ତାପରେ ମୁହଁ ଛାଡ଼ି ଦିଅ।
ମୁଣ୍ଡ ଧୋଇବନି।
ହେଲା, ଟିକେ ନା ଫଟୋ କରିକି ପୁଣି ଇଏ କରିଦେବ। ଖୁସି ଧଇଲୁ, ଖୁସି ଧଇଲୁ, ଧଇଲୁ, ଧ ଧ ଧ।
ଇଏ ଦିଅଙ୍କ ପାଣି ଆଗେ ପକେଇଥିଲ ଟିକେ, ଫାଷ୍ଟ ଭରି ପାଣି ପକେଇଥିଲ। ହଁ, ହଉ, ତାପରେ ଆଣ।
ଆରେ।
ସାତ ଥର ଲେଖା କରୁନ। ଏ ହାତକୁ ଧରି ସେ ଛେଚି ଦଉଛି ଜୋରସେ, ମୋ ହାତରେ ଏଇନେ ବାଜୁଥିଲା। ଶୁଭୁନି।
ଆଚ୍ଛା, ଶଙ୍ଖା।
ତ ଫାଇନାଲି ବାଡ଼ୁଅ ପାଣି ଗାଧୁଆ ସରିଗଲା। ଦେଖି ମାନେ ଦେଖିଲେ ଜାଣିପାରୁଥିବେ କି ବାଡ଼ୁଅ ପାଣି ଗାଧୁଆ ଫାଇନାଲି ସରିଗଲା। ତ ଏବେ ପାଳି ମାଇଁ କାଖେଇକି ନେବେ। ଦେଖିବା କେତେ ବାଟ ନେଇପାରୁଛନ୍ତି ଆଉ ଆମର କନ୍ୟାରାଣୀ ସରା ଭାଙ୍ଗି ପାରୁଛନ୍ତି କି ନାହିଁ। ତ ତାଙ୍କୁ କହିଲେ ଏମିତି ମାନେ ଗୋଡ଼ ଟିକେ ଭାଙ୍ଗ, ତ ତାପରେ ସେ ଭାଙ୍ଗିଦେଲେ ଫାଇନାଲି।
ତା ଉପରେ କଣ ହବ? ସେ ସାଇଡରେ, ସାଇଡରେ।
ମଝି ଭାଙ୍ଗିବେନି କେବେ। ଆଗକୁ ଚାଲ, ପଛକୁ ଆସନି।
ତ ମାଇଁ କାଖେଇକି ନେଲେ, ନେଉଛନ୍ତି, କେତେ ବାଟ ନେଉଛନ୍ତି କ'ଣ, ଚାଲନ୍ତୁ ଦେଖନ୍ତୁ କେତେ ବାଟ ମାଇଁ କାଖେଇକି ନେଇପାରୁଛନ୍ତି। ବହୁତ ବହୁତ ସୁନ୍ଦର ଚେଷ୍ଟା କରୁଛନ୍ତି ମାଇଁ ନେବା ପାଇଁ କାଖେଇକି। ଦେଖନ୍ତୁ, ବହୁତ ସୁନ୍ଦର ଭାବେ ଚେଷ୍ଟା କରୁଛନ୍ତି ମାଇଁ କାଖେଇକି ନେବା ପାଇଁ ଘର ପର୍ଯ୍ୟନ୍ତ। କିନ୍ତୁ ଯେଉଁଠି ବାଡ଼ ପାଣି ଗାଧୁଆ ଥିଲା ଆଉ ପୁରା ଠାକୁର ଘର ବହୁତ ବାଟ ପଡ଼ିଯାଉଛି, ତ ସେଥିପାଇଁ ଚେଷ୍ଟା ତ କରୁଛନ୍ତି ମାଇଁ, ମାନେ ପୁରା ଠାକୁର ଘର ପର୍ଯ୍ୟନ୍ତ ନେବା ପାଇଁ। ଦେଖାଯାଉ କେତେ କେତେ ବାଟ ସକ୍ସେସଫୁଲ୍ ହେଇପାରୁଛନ୍ତି। ଚାଲନ୍ତୁ, ଫାଇନାଲ୍ ସେ ଆଉ ନେଇ ହିଁ ପାରିଲେନି, ତ ସେଇଠି ଛାଡ଼ିଦେଲେ। ତାପରେ ସେ କ'ଣ ମୁଁ ହିଁ କାଖେଇକି ନେଲି। ତ ନେଇପାରିଲେନି ଯୋଗୁଁ ମୋର ମୁଁ କାଖେଇକି ପୁରା ବାରିରୁ ଠାକୁର ଘର ପର୍ଯ୍ୟନ୍ତ କାଖେଇ କାଖେଇ ନେଲେ। ତ ଫାଇନାଲି ବାଡ଼ୁଅ ପାଣି ଗାଧୁଆ ସରିଗଲା। ଆଉ ଚାଲନ୍ତୁ, ଏବେ ମାନେ ପୁରା ଫାଇନାଲ୍ ମେକଅପ୍ରେ ହିଁ ତାକୁ ଦେଖେଇବେ ଏକାକେ। ତ କେମିତି କ'ଣ ଦେଖାଯାଉଛି, ଆପଣମାନେ ପ୍ଲିଜ୍ କମେଣ୍ଟ କରିବେ। ଫାଇନାଲି ଆମ କନ୍ୟାଙ୍କ ଭାଇ, ମାନେ ଆମ ଗୌଡ଼େଶ୍ୱର, ମାନେ ଗୌଡ଼ ଫାଇନାଲି ରେଡ଼ି ହେଇଗଲା ବର ଧରିବା ଯେଉଁ କରିବା ପାଇଁ ଯିବା ପାଇଁ। ଆମ କନ୍ୟାରାଣୀ ବି ଫାଇନାଲି ରେଡ଼ି ହେଇଗଲେଣି। ତ ଗେଷ୍ଟ ଯିଏ ଯେମିତି ସବୁ ଆସିଲେଣି, କିନ୍ତୁ ୟାପରେ ନେକ୍ସଟ ଭିଡ଼ିଓରେ ମୁଁ ବାହାଘର ସବୁ ଭିଡ଼ିଓ, ମାନେ ସବୁ ଭିଡ଼ିଓ ଗୁଡ଼ା ଦେଖେଇବି। ଦେଖିପାରୁଥିବେ, ଫାଇନାଲି କନ୍ୟାରାଣୀ ବି ଆମର ରେଡ଼ି। କେମିତି ଦେଖାଯାଉଛି, ପ୍ଲିଜ୍ କମେଣ୍ଟ କରିବେ। ଆମ ଦୁଲ୍ହନ, ଆମ କଣ୍ଢେଇ, ମାନେ ଯେଉଁଟାକି କ'ଣ କହିବି, ସେଦିନ ତ ସମସ୍ତଙ୍କ ପାଇଁ ଗୋଟେ ସବୁଠୁ ବଡ଼ ଦିନ। ତ ଆଜିର ଭିଡ଼ିଓଟି ଏମିତି ହିଁ କିଛି ଥିଲା। ତ ଭଲ ଲାଗିଲେ ଗୋଟେ ଲାଇକ୍ କରିନେବେ।